ଦିଲ୍ଲୀରେ ଆରମ୍ଭ ହେଉଛି 5 ଦିନିଆ ମହାନଦୀ ବଞ୍ଚାଅ ଆନ୍ଦୋଳନ। ମହାନଦୀ ଜଳ ବିବାଦର ସମାଧାନ ପାଇଁ କେନ୍ଦ୍ର ଉପରେ ଚାପ ପକାଇବା ସହ ଦୃଷ୍ଟି ଆକର୍ଷଣ ପାଇଁ ଆଗାମୀ ଓଡ଼ିଶା ସଂଗଠନ ପକ୍ଷରୁ ଏହି ଆନ୍ଦୋଳନ କରାଯାଉଛି। ମହାନଦୀର ସୁରକ୍ଷା ପାଇଁ ଆଜି ଦିଲ୍ଲୀର ଯନ୍ତର ମନ୍ତରରେ ପୂର୍ବାହ୍ନ ପ୍ରାୟ 11:30ରେ ଧାରଣା ଦେବେ ଆଗାମୀ ଓଡ଼ିଶାର 200ରୁ ଅଧିକ ସଦସ୍ୟ। ଏଥିପାଇଁ ସଦସ୍ୟମାନେ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ଗୀତ ନାଚ ମାଧ୍ୟମରେ ମହାନଦୀ ସମସ୍ୟା ନେଇ ମଧ୍ୟ ଅବଗତ କରାଯିବା ନେଇ କାର୍ଯ୍ୟକ୍ରମ ରହିଛି। ମହାନଦୀର ସୁରକ୍ଷା ଏବଂ ନଦୀ ସଂଯୋଗୀକରଣକୁ ବିରୋଧ କରୁଛି ମହାନଦୀ ବଞ୍ଚାଅ ଅଭିଯାନ। ନଦୀ ସଂଯୋଗୀକରଣ ହେଲେ ମହାନଦୀର ଜଳ ପ୍ରବାହ କମିବ ଏବଂ ଏହାଦ୍ୱାରା ଓଡ଼ିଶା ବିଶେଷ ଭାବେ ପ୍ରଭାବିତ ହେବ ବୋଲି ସଂଗଠନ ଅଭିଯୋଗ କରୁଛି। ତେଣୁ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଓ ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ର ପ୍ରକଳ୍ପ ନିର୍ମାଣ ବିରୋଧରେ ଦିଲ୍ଲୀରେ ଆଜି ବିକ୍ଷୋଭ କରୁଛି ଆଗାମୀ ଓଡ଼ିଶା ସଂଗଠନ। ଏ ସମ୍ପର୍କରେ ଆମ ସହ ଅଧିକ ଆଲୋଚନା କରିଛନ୍ତି ଆଗାମୀ ଓଡ଼ିଶାର ଆବାହକ ସୁଦର୍ଶନ ଦାସ।
ଓଡ଼ିଶାର ସମସ୍ତ ରାଜନୈତିକ ଦଳ ଆମକୁ ଆଶୀର୍ବାଦ ଦେଇଛନ୍ତି, ଆମକୁ ସହଯୋଗର ହାତ ବଢ଼େଇବେ ବୋଲି କହିଛନ୍ତି ଏବଂ ସେମାନେ ଆସିକି ମଧ୍ୟ ଆମର ଯୋଉ ଶୁଭକାମନା ସଭା ହେଇଥିଲା ସେ ସଭାରେ ସେମାନଙ୍କର ବକ୍ତବ୍ୟ ରଖିଛନ୍ତି ଏବଂ ସମସ୍ତେ ଆମକୁ ସହଯୋଗ କରିବେ ବୋଲି କହିଛନ୍ତି ଏବଂ ଆମେ ଆଶା କରୁଛୁ ସେମାନେ ମଧ୍ୟ ଆମ ଧାରଣା ସ୍ଥଳକୁ ଆସିବେ। ଆଜି ଆମେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁ, ମହାନଦୀ ସହିତ କାବେରୀର ସଂଯୋଗୀକରଣ ବା ନଦୀ ସଂଯୋଗୀକରଣ ସାମଗ୍ରିକ ଭାବରେ ଏହା କେବେ ହେଲେ ନଦୀର ଯୋଉ କଥା ଆମେ ପ୍ରଶ୍ନ ଉଠାଉଛୁ, ସେ ନଦୀର ଯୋଉ ଜୀବନ ଅଛି, ତାର ଯୋଉ ହକ୍ ଅଛି, ତାର ପାଣିର ପ୍ରବାହର ଯୋଉ ହକ୍ ଅଛି, ସେ ହକ୍କୁ କେବେ ହେଲେ ଏଇଟା ନଦୀ ସଂଯୋଗୀକରଣ ସହାୟକ ହବ ନାହିଁ, ବରଂ ନଦୀକୁ ତାର ସ୍ୱାସ୍ଥ୍ୟରେ ଅବନତି ଆଣିବା କ୍ଷେତ୍ରରେ ସହାୟକ ହବ ବୋଲି ଆମର ଦୃଢ ଧାରଣା। ସେଇ ଦୃଷ୍ଟିରୁ ଆମେ ନଦୀ ସଂଯୋଗୀକରଣକୁ ଆମେ ଗ୍ରହଣ କରୁନାହୁଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଏବେ ଯିବା ସିଧାସଳଖ ଦିଲ୍ଲୀକୁ, ଦିଲ୍ଲୀର ଯନ୍ତର ମନ୍ତରକୁ। ସେଠାରେ ଅଛନ୍ତି ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଜାଣିବାକୁ ଚାହିଁବି, ଦିଲ୍ଲୀରେ ଆରମ୍ଭ ହୋଇଯାଇଛି 5 ଦିନିଆ ମହାନଦୀ ବଞ୍ଚାଅ ଆନ୍ଦୋଳନ। କିଭଳି ଦେଖୁଛନ୍ତି ଆନ୍ଦୋଳନର ଏବଂ କେତେ ଜଣ ଯଦି ଦେଖିବା ସଦସ୍ୟ ସାମିଲ ହୋଇଛନ୍ତି ଶିବାନନ୍ଦ?
ଦେଖନ୍ତୁ ରାଜଶ୍ରୀ, ମହାନଦୀ ଜଳ ବିବାଦର ସମାଧାନ ପାଇଁ ମହାନଦୀ ବଞ୍ଚାଅ ଆନ୍ଦୋଳନ ନୂଆଦିଲ୍ଲୀର ଯନ୍ତର ମନ୍ତରରେ ଆରମ୍ଭ ହୋଇଛି ଏବଂ ଉଦ୍ଘାଟନ ସଭା ଯେଉଁ କୁହାଯାଉଥିଲା 11:30ରେ, 11:30ରେ ହିଁ ଉଦ୍ଘାଟନ କରାଯିବ, କିନ୍ତୁ ବର୍ତ୍ତମାନ ପାଇଁ ମୁଁ ଦେଖିବାକୁ ଚାହୁଁଛି ମଞ୍ଚ ଉପରେ ସମସ୍ତେ ଆସି ଉପସ୍ଥିତ ଏବଂ ସମସ୍ତେ ପହଞ୍ଚି ସାରିଛନ୍ତି। ପାଖାପାଖି 170ରୁ ଅଧିକ ଜଣ ଯେଉଁମାନେ କି ଆଗାମୀ ଓଡ଼ିଆ ସଂସ୍ଥା ପକ୍ଷରୁ, ଯେଉଁ ସଂଗଠନ ପକ୍ଷରୁ ଓଡ଼ିଶାରୁ 170ରୁ ଅଧିକା ଯେଉଁ ସଂଗଠନର କର୍ମୀମାନେ ଆସି ପହଞ୍ଚିଛନ୍ତି। କିଛି ଚାଷୀ ମଧ୍ୟ ଅଛନ୍ତି, କିଛି ମହିଳା ଅଛନ୍ତି ଯେଉଁମାନେ କି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ତେବେ ଏବେ ଯେଉଁ ଆନ୍ଦୋଳନ କରାଯାଉଛି ତାର ଆବଶ୍ୟକତା କେତେ ଅଛି? ଗୋଟେ ପଟେ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଏ ସଂଗଠନ ଆଗାମୀ ଓଡ଼ିଶା ସଂଗଠନ ଆଜି ନୂଆଦିଲ୍ଲୀରେ ଏଭଳି କାର୍ଯ୍ୟକ୍ରମ ପ୍ରୋଟେଷ୍ଟ ସତ୍ୟାଗ୍ରହ ପାଖାପାଖି 5 ଦିନ ଧରି ଏ କାର୍ଯ୍ୟକ୍ରମ ନୂଆଦିଲ୍ଲୀରେ ଚାଲିବ। ତେବେ ଯେଉଁ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ତାଙ୍କଠାରୁ ଆମେ ପଚାରିବା ଏବଂ କ'ଣ ବିଶେଷ ଭାବେ ସେମାନେ ତାଙ୍କର ଉଦ୍ଦେଶ୍ୟ କ'ଣ ରହିଛି, କାରଣ ସେମାନେ ଆଜି ଏକଜୁଟ ହେଇଛନ୍ତି ଏବଂ କିଛି ଏମ୍ପି ମାନଙ୍କୁ ମଧ୍ୟ ଏଠାକୁ ଡାକିଛନ୍ତି ଯେଉଁମାନେ ଏଠାରେ ଏଇ ଯେଉଁ ଆନ୍ଦୋଳନରେ ମଧ୍ୟ ସାମିଲ ହେବେ। ତେବେ ଆମ ସହିତ ଅଛନ୍ତି କିଛି ସଂଗଠନର କର୍ମକର୍ତ୍ତା, ତାଙ୍କ ସହିତ ଆମେ ଆଲୋଚନା କରିବା। କ'ଣ କହିବେ ଆପଣମାନେ ଯେଉଁ ଏଠାରେ ଏକଜୁଟ ହେଇଛନ୍ତି, ବିଶେଷ ଭାବେ 5 ଦିନ ଧରି ଏଠି ପ୍ରୋଟେଷ୍ଟ ଆନ୍ଦୋଳନ କରିବେ, କ'ଣ କହିବେ, ଆପଣ କାହିଁକି ଏକଜୁଟ ହେଇଛନ୍ତି?
ଦେଖନ୍ତୁ, ମହାନଦୀ ହେଉଛି ଓଡ଼ିଶାର ଜୀବନରେଖା, ଓଡ଼ିଶାର ଆତ୍ମା, ଓଡ଼ିଶାର ଆତ୍ମା ଏବଂ ମହାନଦୀର ଅବବାହିକା ହେଉଛି ଓଡ଼ିଶାର ମହାନଦୀର ଅବବାହିକା ହେଉଛି ଓଡ଼ିଶାର ଶିରା ପ୍ରଶିରା, ମହାନଦୀର ଜଳ ଓଡ଼ିଶାର ରକ୍ତ। ତେଣୁ ଆମେ ଦୃଢ଼ ନିଷ୍ପତ୍ତି ନେଇ ଆସିଛୁ, ମହାନଦୀ ପ୍ରତି ହୋଇଥିବା ଅନ୍ୟାୟ ଓ ଅବିଚାର ବିରୁଦ୍ଧରେ କେନ୍ଦ୍ର ସରକାରଙ୍କ ପାଖରେ ଅପିଲ କରୁଛୁ ଏବଂ ଆମେ ସାରା ଓଡ଼ିଶାବାସୀ ଏକ ଅଛୁ। 6 ତାରିଖ ଦିନ ଓଡ଼ିଶାରେ ଆମେ ପ୍ରତ୍ୟେକ ରାଜନୈତିକ ଦଳକୁ ନିମନ୍ତ୍ରଣ କରିଥିଲୁ। ସମସ୍ତ ରାଜନୈତିକ ଦଳ ତାଙ୍କର ନୈତିକ ସମର୍ଥନ ଆମକୁ ଦେଇଛନ୍ତି। ସମସ୍ତେ ସେଠାରେ ଆମକୁ ଉପସ୍ଥିତ ରହିକି ଆମକୁ ୱିଶ୍ କରିଛନ୍ତି ଏବଂ ସମସ୍ତ ସମଗ୍ର ଓଡ଼ିଶାବାସୀ ଆଜି ଏକ ଅଛନ୍ତି। ଛତିଶଗଡ଼ ସରକାର ବିରୁଦ୍ଧରେ, କେନ୍ଦ୍ର ସରକାରଙ୍କ ମନମାନି ବିରୁଦ୍ଧରେ ଆମର ଆଜି ଏ ସଂଗ୍ରାମ ସେ ଜୀବନର ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ।
ତେବେ ସବୁଠୁ ବଡ଼ କଥା ହେଉଛି କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା।
ମହାନଦୀ ପାଇଁ ସଂଗ୍ରାମ କରାଯିବ।
ଆପଣମାନେ ସମସ୍ତେ ଏକଜୁଟ ହୋଇଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ଇଏ ଯେଉଁ ପ୍ରୋଟେଷ୍ଟ ଆପଣ କରୁଛନ୍ତି କେନ୍ଦ୍ର ସରକାରଙ୍କ ଉପରେ ଚାପ ପ୍ରୟୋଗ କରିପାରିବେ?
ଆଜ୍ଞା ଦେଖନ୍ତୁ, ଏ ହେଉଛି ଆପଣ ଜାଣିଛନ୍ତି ଭାରତ ଇତିହାସରେ ଯେତେବେଳେ ଓଡ଼ିଆ ପୁଅମାନେ ସାମଗ୍ରିକ ଭାବରେ ଏକତ୍ରିତ ହୋଇ ଗୋଟେ ଲଢ଼ୁଆ ମନୋବୃତ୍ତି ନେଇକି ଲଢ଼େଇ କରିଛନ୍ତି, ଇତିହାସ କହେ ଓଡ଼ିଆ କେତେବେଳେ ପଛକୁ ଯାଏ ନା, ଓଡ଼ିଶା ଲୋକଙ୍କର ଦାବି କେତେବେଳେ ମଧ୍ୟ ନିରୁତ୍ସାହିତ ହୋଇନାହିଁ।
ତେଣୁକରି 4 କୋଟି ଓଡ଼ିଆ ଯେତେବେଳେ ଜାଗ୍ରତ ହୋଇ ସାରା ଓଡ଼ିଶାରୁ ଏକତ୍ରିତ ହୋଇ ଦିଲ୍ଲୀ ଦରବାରକୁ ଯନ୍ତର ମନ୍ତରରେ ପାର୍ଲାମେଣ୍ଟ ପାଖରେ ବିକ୍ଷୋଭ କରିବା ପାଇଁ ଆସିଛନ୍ତି, ଇଏ ମହାମନ୍ତ୍ର ନେଇ ଜଗନ୍ନାଥଙ୍କ ପାଖରୁ ଆଜ୍ଞାମାଳ ନେଇ ଆସିଛନ୍ତି। ଜଗନ୍ନାଥଙ୍କର ଶକ୍ତି ଅଛି ଆମ ଓଡ଼ିଆ ପୁଅ ସହିତ। ନିଶ୍ଚିତ ଭାବରେ ଓଡ଼ିଆ ପୁଅ ଏଠୁ ଜିତାପଟ ନେଇ ଆଗାମୀ ଦିନ ନିଶ୍ଚିତ ଭାବରେ ମହାନଦୀର ଏଇ ଆନ୍ଦୋଳନରେ
ନିଶ୍ଚିତ ଭାବେ ଯେଭଳି ଭାବେ ରାଜଶ୍ରୀ ଦେଖୁଥିଲେ, ଏଠାରେ ଯେଉଁମାନେ ଆନ୍ଦୋଳନ କରିବା ପାଇଁ ଓଡ଼ିଶାରୁ ଆସିଛନ୍ତି ଏବଂ ସେମାନେ କହିବା କଥା ଯେ ଏ ଆନ୍ଦୋଳନ ଜାରି ରହିବ ଏବଂ କେନ୍ଦ୍ର ସରକାର।
ନିଶ୍ଚୟ ଶିବାନନ୍ଦ, ତେବେ ମହାନଦୀ ବିବାଦ ଓଡ଼ିଶାରେ ତୁଟିଲା ନାହିଁ। ଓଡ଼ିଶାରେ ଆନ୍ଦୋଳନ ଆମେ ଦେଖିଛୁ, ଧାରଣା ଦେଖିଛୁ।